ମାନେ କେମିତିଆ ଇପି ହେବ ତମେ ଅନ୍ଦାଜ କରିପାରୁଛ ତ? ଓହ, ଏମିତି ଗୁଣମନ୍ତିଆ ପୁଅ ବ୍ରହ୍ମାଣ୍ଡରେ ମିଳିବେନି, ଯିଏ ବାପା ପାଇଁ ଇପି କରୁଛି। ହଁ, ସେଥିରେ ପୁଣି ବାପାଙ୍କ ପସନ୍ଦର ରସୁଣ ଟିକେ ପଡ଼ିବ, ଭୃସଙ୍ଗ ପତ୍ର ବି ପଡ଼ିବ। ଦେଖନ୍ତୁ, ଭୃସଙ୍ଗ ପତ୍ର ଅଛି ଇପିରେ। ଭୃସଙ୍ଗ ପତ୍ର ସାଉଥ୍ ଷ୍ଟାଇଲ୍ ପୁରା ହେବ। ଭୃସଙ୍ଗ ପତ୍ର, ରସୁଣ ଛୁଙ୍କ ଦିଆହେବ। ଏମିତିଆ ଗୁଣମନ୍ତିଆ ପୁଅ ମୁଁ କେଉଁଠି ଦେଖିନି, ଯିଏକି ବାପାଙ୍କ ଆଲମାରିରୁ ପଇସା ନେଇଯାଉଥିବ, ପୁଣି ଆଉ ଗୋଟେ ସାଇଡ଼୍ରେ ବାପାଙ୍କ ପାଇଁ ସୁଆଦିଆ ଗରମା ଗରମ ଇପି ବନଉଥିବ। ନା କ'ଣ? ଏମିତିଆ ପୁଅ କିଏ ଦେଖିଛ? କିଏ ଦେଖିଛ ତାହେଲେ କମେଣ୍ଟ କରିବ। ଭଲସେ ପରିଷ୍କାର ପରିଚ୍ଛନ୍ନ କରି ଧୋଇବ। ସବୁ ନଳାରେ ଗଳେଇ ଦେ। ଆମ ଘରେ ଗୋଟେ ଅଲଗା ପ୍ରକାରର ଚାଲିଛି, ଏବେ ତ ଚାଲିଛି ଆଉ ସବୁବେଳେ ମାହୋଲ। ଆଉ ତ ଆଜିର ମାହୋଲରେ ହେଉଛି ଏଠି ଗୋଟେ କିଛି ସ୍ପେଶାଲ ପ୍ରିପାରେସନ୍ସ। ଏଠି ଏଇ କାହିଁ କହିଲୁ, ଏଠି ହେଉଛି ପୁଦିନା ଚଟଣି, ତେନ୍ତୁଳି ପାଣି, ବାଦାମ, ପୁଣି ଏଠି ହେଉଛି ସ୍ପେଶାଲ ଇପି। ସେଇଠି କାଟୁନୁ, କାଟିବାକୁ ଯାଉଛୁ କୁଆଡ଼େ ବ୍ରହ୍ମ? କାଇଁ?
ତମ ଆଗରେ ମୁଁ କାଟିବି।
ଲାଜ ମାଡ଼ୁଛି, ଲାଜ ମାଡ଼ୁଛି। ଏଠି ଇଏ ବାପା, ଏଠି ଏ ପିଆଜ କାଟିବ, ତାପରେ ଇପି ବନେଇବ।
ପୁଅକୁ କ୍ଷୀର ପିଆଇଦେବ।
ବର୍ତ୍ତମାନ ଆମେ ଭାଇ ଭଉଣୀ ଯାଉଛୁ ଆମ ପାର୍ସଲ ଅଭିମୁଖେ। ରାତି ଅଧରେ ଆମର ଆସିଛି ବର୍ତ୍ତମାନ ପାର୍ସଲ। ଚାଲନ୍ତୁ ପାର୍ସଲ ଆଣିବା, କ'ଣ ଆସିଛି ଆଜି। ସେପଟେ ଖାଇବା ପିଇବାର ଜୋରସୋର ପ୍ରିପାରେସନ୍ ଚାଲିଛି। ପୁଅ କରିବ ତାଙ୍କ ବାପାଙ୍କ ପାଇଁ ଇପି, ସେତିକି ଭଳିଆ ପାର୍ସଲ ଭାଇ ଆସିକି ଡିଷ୍ଟର୍ବ କରିଦେଲା। ଚାଲ ଆଣିଦେବା, ତାପରେ ଯାହା କରିବା। ବାବାଇ, ବାବାଇ ଆସିଗଲା। ପ୍ରକାର ରହୁଛି, ଆମେ ବି ଟିକେ ଚାଖିଥାନ୍ତୁ, ମାନେ ଭୃସଙ୍ଗ ପତ୍ର ରସୁଣର ଫ୍ଲେଭର କେମିତି ଲାଗୁଛି ଆମେ ଟିକେ ଚାଖିଥାନ୍ତୁ। ସିଏ ଆମେ ଆଉ ଚାଖିବୁନୁ।
ଆଉ କୋଉଦିନ ଆମେ ଖାଇବା?
ବାବାଇ ଦେଖିଲେ କେଉଁ ପ୍ରକାର ଛାଣିଲା, ନୋ ଛଣା ଦରକାର। ହଁ, ସେ ଖଡ଼ିକାରେ କେମିତି ଛାଣିଦେଲା। ତମକୁ କେତିକି ଆସିବ? ପାଗଳାଟା ହେଇକିରି ସେ କେତେ ବଢ଼ିଆ ସେ କରୁଛି। ତମେ ବୁଦ୍ଧିମାନ ହେଇକିରି କ'ଣ ଲାଭ କହିଲ?
ତ ବାଜିବ ଏବାରେ ଫଟୋ ହେଇଗଲେ ମୁଁ ଟିକେ ମୁଁ ମୋର ସଫା କରିଦେବି।
ପାଗଳାଟା ହେଇ
ମୁଁ ମୋର ସଫା କରିଦେବି। ନିଜ ନିଜର କାମ କରିବି।
ଏଇ ଇପିଟା ମୋତେ ଟିକେ ଚାଖିବାକୁ ମିଳିବ? ହଁ।
ବାପାଙ୍କୁ ବଳିଲେ ଦିଆହବ।
ମୁଁ ଟିକେ ରସୁଣ ପକା, ଭୃସଙ୍ଗ ପତ୍ର ପକା ଚାଖିବି କେମିତି ଲାଗୁଛି। ଦେଖନ୍ତୁ, ସେଠି ବାବୁ ଭାଇ କେତେ ସୁନ୍ଦର ସବୁ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା। କ'ଣ ଆଣିନ? ବାପା ତ କମ୍ପଲସରି କଞ୍ଚା ଲଙ୍କା ଲୋକ।
ସବୁ ଆସିବ।
ତ ଏଠି ଇପି ଛଣା ହେଇଗଲା, ମାନେ ସେମିତି ଛଣା ହେଇଗଲା, ମାନେ କଡ଼େଇ ଡାଇରେକ୍ଟ ନେଇକିରି ଖଡ଼ିକା ଲଗେଇକିରି ସେ ଛାଣିଦେଲା, ତାକୁ ଛଣା ଦରକାର ପଡ଼ିଲାନି। ମାନେ ବାବୁ ଭାଇ ରୋଷେଇ କରୁଛି, ମୋତେ କେମିତି କେମିତି ଲାଗୁଛି।
ନେଇକି ଆସିବି କଞ୍ଚା ଲଙ୍କା।
ଆଜ୍ଞା, ଏଇଠି ବା ଥିବ, ଅଛି ଏଇଠି ପିଆଜ, ଧନିଆ ପତ୍ର, ରସୁଣ, ଭୃସଙ୍ଗ ପତ୍ର ଡାଲାରେ ଦେଖି। ଏଇଠି କ'ଣ ହେବ ନା, ସିଏ ଯେଉଁ ଛାଣିଲା ଯେଉଁ ତରିକାଟା ମୋତେ ବହୁତ ବଢ଼ିଆ ଲାଗିଲା। ଖଡ଼ିକା ଦେଖେଇକି ସେ ଛାଣିଦେଲା। ନା ବାବା ହେ, ଟିକେ ଟିକେ ଏ ବାବା ହେ, ବାବା ହେ, ଟିକେ ଚାଖିବାକୁ ଦେବୁ ହେ ମୋତେ, ହେ ହେ ଦବୁ।
ମୁଁ କରିଦେବି।
ନା ହେ, ଥାଉ, ଏତେ କି ପାଲା କରିବ?
ଆଉ କୋଉଦିନ କରିବା?
ସେଇଥିରୁ ହଉ, ଠିକ୍ ଅଛି।
ଆଉ କୋଉଦିନ କରିବା?
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ରିଷିର କାନ୍ଦ ସହିତ ଆମର ଇପି। କେତେ ତେଲ ଦିଆହବ ଆମ ବାବା?
ଦେଇ, ସେଇଟା ଆମର ପାଣି ଅଛି, ତାକୁ ଟିକେ ପିଆଇ ଦିଅ।
ଜିରା ପକା ହେଲା, ଦେଖନ୍ତୁ।
ଗୁଡ଼େ।
ଲୋ ବୋଉଲୋ।
ତରକାରୀ ସେ
ଲୋ, ମୋତେ ଟାଣିକି ଫୋପାଡ଼ି ଦେଲା। ତରକାରୀ ହେଉଛି ଇପି ତରକାରୀ, ଜିରା ଫୁଟା ହେଲାଣି।
ଇପି ତରକାରୀ ପୋଡ଼ିଗଲା ବା ତମ ଜିରା।
ତେ ପଡ଼ିଯାଉ।
ଏ ପଡ଼ିଯାଉ।
ତାପରେ ରସୁଣ ପକାନ୍ତି ନାଇଁ?
ତୁ ମୋ ଖାଇଲେ କାହିଁକି କହୁଛୁ ରସୁଣ ପକାନ୍ତି?
ପିଆଜ।
ତୁ ମୋ ଇପି ମୁଁ ଜାଣିଛୁ।
ତୁ ଏତେ ଜାଣିଛୁ, ବେଶୀ କଥା କହୁଛୁ ଏଇ। ହଁ, ଇପି ସିଏ ଜାଣିଛି ନା ତୁ ଜାଣିଛୁ? ତାଙ୍କ ବାପାଙ୍କ ପାଇଁ ସିଏ କରିବ, ତୁ ଆମ ଦରକାର ଗପୁଛୁ। ଲଙ୍କା ସେତିକି ଭାଜା, ପିଆଜ ପକାବା। ମୋତେ ଏଇନା ପାଟି କରିବ। ହଁ, ପିଆଜ ପଡ଼ିଲା, ତାପରେ
ଟମାଟୋ ପଡୁଛନ୍ତି।
ତାପରେ ଭୃସଙ୍ଗ ପତ୍ର, ଖଟା ପାଣି ଟିକେ ପଡ଼ିବ, ତେନ୍ତୁଳି ପାଣି।
ତେନ୍ତୁଳି ମୁଁ ରଖିଛି ଚଟଣି।
ନହେଲେ ହଗି ଦଉନୁ।
ପୁଦିନା।
କଣ ହେଲା? ଧୂଆଁ ବାହାରିଗଲାଣି ପୁରା ବାହାରେ।
ନାଇଁ, କିନ୍ତୁ ଗୋଟେ କଥା ଦେଖ, ତେଲ ପୁରା ଅଳ୍ପ ତେଲରେ କରାହେଇଛି, ମାନେ ଯେ ରୋଗୀ ଲୋକ ଖାଇପାରିବ ବଢ଼ିଆ ସେ। ଭଲ ପିଲାଟା ନା ଆଉ। ତମେ କି ଏମିତିଆ ତେଲ ମେଞ୍ଚେ ମେଞ୍ଚେ ପକେଇବ ତମମାନେ, କିନ୍ତୁ ତେଲ ପୁରା ଟିକେ ପଡ଼ିଛି। ଏଠି ମସଲା ରେଡ଼ି ହେଉଛି। ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଜିରା ଟିକେ, ଜିରା ଚାରିଟା ଖଣ୍ଡେ ପଡ଼ିଲା ହେଲା। ସମସ୍ତେ ଚିଲେଇଲେ, ଜିରା ପକାନା, ଜିରା ପକାନା, ସେ ଟିକେ ପକେଇଲା। ତାର ତା ସିଗ୍ନେଚର ଡିସ୍, ସିଏ ପକେଇବ ମାନେ ପକେଇବ, ତମେ ଯାହା କହିଲେ ବି।
ତାଙ୍କର ମାନେ ମନ ବୁଝିବା ପାଇଁ ଯାହା ଗୋଟେ ଦିଟା।
ହଁ, ସେ ପକେଇଲା। ଆଡ଼େ ଛଡ଼ା ହେଉଛି, ସେ ତାର ପକେଇଦେଲେ।
ଜିରା ପକେଇବି।
ଆଁ।
ଦିନକୁ ଲୁଦୁଲି କହିବୁ।
ହଁ।
ପୁରା ହାତରେ ଜିରା ସବୁ ପଡ଼େ।
ହଁ, ଚାଟି ପକାନ୍ତି ସେମାନେ।
ପାଣି ବୋତଲ ଦେଇ।
ଆଜ୍ଞା, ଦଉଛି। ସେ ପାଣି ବା ଭଲ ନାହିଁ ଆଜ୍ଞା। ଟମାଟୋ ସସ୍ ପଡ଼ିବ ଆଜ୍ଞା। ହଁ, କିନ୍ତୁ ବାସ୍ନାଟା ଯାହା ହଉ ବଢ଼ିଆ ଚୋଖା ବାସ୍ନା ହେଉଛି, ପୁରା ମ୍ୟାରିଅନ୍ ହୋଟେଲ। ଏମିତି ବାସ୍ନା ହେଲା ଯେ ମୁଁ ଏକ୍ଜିଟ୍ ଫ୍ୟାନ୍ ଲଗେଇଲି। ଆহ, କି ବାସ୍ନା! ଆଜ୍ଞା, ସସ୍ ଫସ୍, ଲୁଣ?
ସବୁ ପଛରେ।
ଲୁଣ ପଡ଼ିବ?
ଲୁଣ ପଡ଼ିବନି।
ପଡ଼ିବନି?
ନା।
ମୁଁ ପୁରା ଡାହାଣା ଭଳିଆ ଅନେଇଛି, ମାନେ ସେ ରସୁଣ ପକା ଭୃଷଙ୍ଗ ପତ୍ରଟା କେମିତି ଲାଗିବ। ମୁଁ ଟିକେ ହେଲେ ବାପା ଖାଆନ୍ତୁ ପଛେ, ମୁଁ ଟିକେ ଚାଖିବି, ମୁଁ ଟିକେ ଚାଖିବି। ଭାଇ, ହଉ ହଉ ଭାଇ, ଟିକେ ଦବ।
ଭାଇ କଣ ଡାକୁଛ? ସେଫ୍ ଡାକୁନା।
ହଁ, ମାଷ୍ଟର ସେଫ୍ ବାବୁ, ଡିଜେ ବାବୁ। କ'ଣ ହେଲା ତୋର? କ'ଣ ହେଲା? ତୁ ବନ୍ଦ କରିଦେଲେ ମା, ମିଡ଼ିଆ ମେକାନିକ୍ ବନ୍ଦ କରିଦେଲେ।
ମାନେ କଣ କହିଲେ, ଏଥିରେ ଟିକେ ଟିକେ ଷ୍ଟେପରେ ତମକୁ ଆସି ଲାଗିବ ହେଲା।
ସକିଂ ଇପି, ଆମେ କେବେ ଏମିତି ଇପି ଦେଖିନି। ମସଲା ପକଉନାହାନ୍ତି ଆପଣ, ଏକାଥରେ ଗୋଳେଇବେ।
ପଛରେ ପଡ଼ିବ।
ହୁଁ?
ଟିକେ ଫ୍ଲେଭର ଆଡ୍ ହଉଛି, ତାପରେ ମସଲାଟା ପଡ଼ିବ।
ହୁଁ, ଏଥରକ ମସଲା ପାଳି।
ଆମେ ଟିକେ ପଚାରିବା, ଅଜା କିଏ କରିଛି କହିଲ, ଏମିତି ପଚାରିବା ହେଲା। ଅଜା ଜାଣିପାରିଲେ।
ଦେଖିଆ। ଦେଖିଆ, ଟେଷ୍ଟରୁ କହିବେ ତ। ଇଏ ମୋ ପୁଅ ବାବୁ କରିଛି, ଇଏ ମୋ ଚୋର ପୁଅ ବାବୁ କରିଛି। ବାପା ଅଜା କହିବେ।
ଏମିତି ପ୍ରଶଂସା ଶୁଣିବା ପାଇଁ ତ ଏତେ ସବୁ ପାଲା କରୁଛନ୍ତି, ତାକୁ ପୁଣି ଚୋର ଲଗାଉଛନ୍ତି।
ସେ ପୁଣି ମଝିରେ ମଝିରେ କଟ କଟ ହେଉଛି, ଜାଣିଛୁ ତ? ସେ ମାମୁଁ ଅଜା କହିବେ।
ନା, ଚିଲି ସସ୍ ବଢ଼ିଆ ଲାଗିଥିଲା।
ହଁ।
ଚିଲି ସସ୍ ନାହିଁ ଆଉ।
ମୁଁ ତମେ ଗୋଳେଇବା ନା, ମୁଁ ଟିକେ ଗୋଳେଇ ଦିଅ।
ଚିଲି ସସ୍, ଟମାଟୋ ସସ୍ ସବୁ।
ଆଜ୍ଞା, ଆଉ ପାଣି ପାଣି ରହିଛି ମାମୁଁ।
କିଛି ରହିବନି।
କିଛି ରହିବନି? ଭାଜୁନ ଟିକେ ଆଉ ଟିକେ।
ସେ ତେଲ କମ ପକେଇଛି ନା, ସେଥିପାଇଁ ପାଣି ପାଣି ରହିବା ଦରକାର।
ମାମୁଁ, ଟିକେ ଭାଜ ଗ୍ୟାସ୍ ହାଇ କରି।
ଗ୍ୟାସ୍ ବନ୍ଦ ସଇଲେ ତମେ ହାଇ କରିବା କଥା।
ଗ୍ୟାସ୍ ଲଗାଅ ମାମୁଁ।
କିଛି ଦରକାର ନାହିଁ।
କିନ୍ତୁ କାଣା ହଉ, ମୁଁ ଚାଖେ, ତାପରେ କଥାବାର୍ତ୍ତା। ମାମୁଁ, ମୋତେ ଟିକେ ମୋତେ ଦବ, ମୁଁ ଚାଖିବି। ଧନିଆ ପତ୍ର, ଭୃସଙ୍ଗ ପତ୍ର ବାଲା ଆଉ ରସୁଣ ବାଲା।
ପୋଦିନା ପତ୍ର ଟିକେ ପକେଇ ଦେଇଥିଲା।
ରସୁଣ ମୁଁ ପକେଇକିରି କରିଛି।
ପକଉନୁ, ପୋଦିନା ପତ୍ର ପକେଇବାକୁ କହିଲେ।
ଏବେ ତ ଦେଖାଗଲା ଭଲ।
ନେ, କହୁଥିଲୁ ଖାଇବୁ, ନେ ନେ, ଖା, ଚାଖ ଦେ।
ଡାଡିଙ୍କ ପାଇଁ, ଡାଡି ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ ପ୍ଲିଜ୍।
ଚାଖ ତାପରେ।
ଆଉ ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପ୍ଲିଜ୍ ପ୍ଲିଜ୍। ହଁ, ସେତିକି ହେଲା। ମୁଁ ଆଉ ମାଗି ଦେଖିଲି, ମୁଁ ବେଶୀ ମାଗିଛି। ଦେଖ, ଏତିକି ତମ ଡାଡିଙ୍କୁ ଦିଅ। ତମ ଡାଡିଙ୍କ ପାଇଁ ବାଢ଼ ଅଛି ଟିକେ। ହଁ, ଅଛି। ପୁଅ ହବ ତ ଏମିତିଆ।ଭାଗ୍ୟରେ ତମକୁ ଏମିତିଆ ପୁଅ ମିଳିବନି, ଜାଣିଛ? ନିଜେ ଗୋଟେ ହାତରେ କରିକିରି ବାଢ଼ିକି ଦେଉଛି ଖାଇବାକୁ। ଏମିତି କେଉଁ ପୁଅ ଆଜିକାଲି ବାଢ଼ି ବୁଢ଼ିକି କରିକି ଦେଉଛନ୍ତି ଖାଇବାକୁ ବା? ହଁ, ଏମିତିଆ ପୁଅ।
କେତେବେଳେ ହବ କୋଉଦିନ ଖାଇବୁ ଆଉ କୋଉଠି ଜାଗା କୋଉଠି?
ଯାଉନୁ, ତୋର ଖାଉନୁ।
ହଁ, ଖାଇବି ଖାଇବି।
ଏଇ ଇପି କିଏ କରିଛି କହିଲ?
ହଁ।
ଇପି କିଏ କରିଛି?
ନାହିଁ, ଟେଷ୍ଟ ନାହିଁ, ସାଦା ଲାଗୁଛି, ସାଦା, ଏକଦମ ସାଦା।
ନା, କହୁନି କିଏ କରୁଛି।
କିଏ କରିଛି?
ତ ମସଲା ନାହିଁ ଠିକ ଆଉ।
ନାଇଁ, କାହା ହାତ ରନ୍ଧା?
ଏତେ ମସଲା ପକାନ୍ତିନି।
କାହା ହାତ ରନ୍ଧା ଲାଗୁଛି?
କାହା ହାତ ରନ୍ଧା ଏଟା?
ଏତେ ମସଲା ପକେଇକି ତା ଦେହରେ।
ଭଲ ଅଛି।
ଭଲ ଅଛି, ଭଲ ଅଛି, ଭଲ ଅଛି, ଆଉ କାହା
ସେ ଅନେଇଥିଲେ, ତମେ କହିବ ବୋଧେ ଆପଣ।
ଏଠି ତେଲ ଦେଇକି ତେଲ ଟିକେ କମେଇ ସାଧା ସାଧା ଲାଗୁଛି।
ହଉଛି ଇପିଟା।
ମତେ ବି ଭଲ ଲାଗିଲା।
ଭଲ ଲାଗୁନଥିଲା। ମୁଁ ତାକୁ କହିଲି ଯେମିତି କରିବ, ହାଇ ଫ୍ଲେମ୍ରେ ଟିକେ ଭାଜେ, ଭାଜିଲାନି। ଏବେ କଡ଼େଇରୁ ପୋଛି ନିଜେ ଯାଇକିରି ଖାଇବ ଏବେ। ସିଏ ଗୋଟେ ଅନେଇକିରି ବସିଛି, କେମିତି ଲାଗୁଛି, କେମିତି ଲାଗୁଛି। ବଟ୍ କରିଥିଲା ଆଉ ମନଟା ଦୁଃଖ ହବ ତାର। ଆଉ ତା ଆଗରେ ଆମେ କହୁନୁ, ଆମେ ସାଇଡ଼୍ରେ କହୁଛୁ। ତା ଆଗରେ ଟିକେ ବାପା ତ କହିଲେ ଭଲ ଲାଗୁନି। ସେ ସମସ୍ତେ ଚାଖିବେ ବାବୁ କରିଥିବା ଇପି। ବାବୁ ଜଗିକି ରହିଛି।
ଇଏ କ'ଣ?
ନାଇଁ, ମାମୁଁକୁ ଦେ ଟିକେ। କ'ଣ ଖାଉନୁ? ସେ ଖାଇଛି। ମାମୁଁ ହାତ ରନ୍ଧା ଇପି କେମିତି ଲାଗିଲା?
ବାସ୍ନା ହଉଛି, ରାଗ ଲାଗୁଛି।
ତ ଏବେ ଆମର ପାର୍ସଲ ଖୋଲା ହେଇଗଲା। ଆଉ ମୁଁ ଗୋଟେ ଅର୍ଡ଼ର କରିଥିଲି, ଆମର ଯେଉଁ କପଡ଼ା ଶୁଖେଇବା ଡ୍ରାୟର ଟ୍ରଲିଟେ, ସେଇଟା ଅର୍ଡ଼ର କରିଥିଲି ଆମାଜନରୁ। ବଟ୍ ଖୋଲିଲା ପରେ, ସବୁ ଜଏଣ୍ଟ ଲଗେଇ ସାରିଲା ପରେ ପରେ ସେ ନା ମାନେ ଛୋଟ ସାଇଜ୍ରେ ଛୋଟ ଅଛି, ସେଥିପାଇଁ ସେଇଟା ଆମେ ପୁଣି ଥରେ ରିଟର୍ଣ୍ଣ କରିବୁ। ଆମର ଯେଉଁଟା ଅଛି, ଆମର ଡ୍ରାୟର ଟ୍ରଲି ଷ୍ଟାଣ୍ଡଟେ ଅଛି, ଗୋଟେ କପଡ଼ା ଶୁଖେଇବା ଷ୍ଟାଣ୍ଡ ଅଛି ଅଲରେଡ଼ି, ସେଇଟା ଆମର ଭାଙ୍ଗିଗଲାଣି। ସେଇଟା ପାଖାପାଖି ହେଇଗଲାଣି 5 ବର୍ଷ ପାଖାପାଖି ହେଇଗଲାଣି ସେଇଟା ମୋତେ ଆଣିବାର। ତ ସେଇଟା ବର୍ତ୍ତମାନ ଭାଙ୍ଗିଗଲାଣି, କେତେ ଆଡ଼ୁ ତା'ର ଭାଙ୍ଗି ଆସିଲାଣି। ତ ଫାଇନାଲି ମୁଁ ଏଇଟା ଆମାଜନ୍ ଅର୍ଡ଼ର କଲି। ଏଇଟା ପଡ଼ିଥିଲା ମୋତେ 1100 ଟଙ୍କା, କିନ୍ତୁ ସାଇଜ୍ ନା ମାନେ ଛୋଟ ଅଛି, ସେଥିପାଇଁକା ମୁଁ ତାକୁ ରିଟର୍ଣ୍ଣ କଲି। ଆଉ ପାର୍ସଲ୍ ଖୋଲାଖୋଲି ହେଲା ପରେ ପରେ ଆମର ବର୍ତ୍ତମାନ ଗୁପଚୁପ୍ ପାର୍ଟି ଫାଇନାଲି ହେଲା। ଆଜି ଗୋଟେ ଇଚ୍ଛା ଥିଲା ଘରେ ଗୋଟେ କେବେଠୁ ଗୁପଚୁପ୍ ପାର୍ଟି କରିବୁ ଆମେ। ତ ଆପଣମାନେ ଦେଖିଛନ୍ତି, ଯେଉଁମାନେ ବ୍ଲଗ୍ ଆମର ଫଲୋ କରନ୍ତି, ଆମେ ସବୁବେଳେ ଏମିତି ଘରେ ଗୁପଚୁପ୍ ପାର୍ଟି କରୁ, କାହିଁକିନା ଏଇ ଗୁପଚୁପ୍ ପାର୍ଟିଟା ହେଲେ ଆମେ ସମସ୍ତେ ବହୁତ ଏନ୍ଜୟ କରୁ ଆଉ ବଢ଼ିଆ ସେ ଖାଉ। ଆଉ ବାହାରର ପାଣି ମସଲା ମସଲି ହାତ ପୁରେଇ ବାହାରେ ତ ଖାଉ, ନୁହେଁ ଯେ ଖାଉନା, ବାହାରେ ଖାଉ, କିନ୍ତୁ ଆମେ ଘରେ ଯେଉଁ ଏମିତି ଯେଉଁ ପାର୍ଟି କରିକିରି ଖାଉ, ଆମେ ସମସ୍ତେ ଆକ୍ଚୁଆଲି ରିଅଲି ବହୁତ ହି ଏନ୍ଜୟ କରୁ ଏମିତି କରିକିରି ଖାଇଲେ। ତ ବର୍ତ୍ତମାନ ଆମର ଗୁପଚୁପ୍ ପାର୍ଟି ଗୋଟେ 2 ସପ୍ତାହ ହେଲାଣି ପ୍ଲାନିଂ ହେଇକିରି ମାନେ କ୍ୟାନସଲ୍ ହେଉଥିଲା ବାର ବାର। ଫାଇନାଲି ଆଜି ଆମର ଗୁପଚୁପ୍ ପାର୍ଟି। ତାପରେ ବୋଉ ଅଛି ତ ବୋଉ ବି ଟିକେ ଗୁପଚୁପ୍ ଖାଇଦେବ। ଏମାନେ ସବୁ ବାପା ମା ମାନେ କ'ଣ ବାହାରେ ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁକା ଏକାଥରେ ଆଜି ହେଇଗଲା। ବୋଉ ବି ଟିକେ ଚାଖି ନେବ ଘରେ, ତାପରେ ବାବୁ ବି ଅଛି, ଟିକେ ମସ୍ତି ମଜା ଏନ୍ଜୟ ଟିକେ ହେବ ସନ୍ଧ୍ୟା ବେଳିଆ ଶୀତ ଶୀତ ସନ୍ଧ୍ୟାରେ ଘରେ ଗୁପଚୁପ୍ ପାଣି, ଖଟା ପାଣି କରିକି ସବୁ ଏନ୍ଜୟ କରିବୁ। ବର୍ଷା ଥିଲା ଘରେ, ଏମିତି କରିକିରି ଆମର ଗୁପଚୁପ୍ ପାଣି, ଆମେ ପାଣି ମସଲା ମସଲି ସବୁ ଘରେ ବନେଇଛୁ, ରେଡ଼ି କରିଛୁ। ବାକି ପ୍ୟାକେଟ୍ ଗୁଡ଼ା ଯେଉଁ ପୁଚକା ପ୍ୟାକେଟ୍, ସେଇଟା ପୁରା କିଣି ଆଣିଛୁ। ବୋଉକୁ ଦିଆହେଲା, ଦେଖନ୍ତୁ, ୱିଦାଉଟ୍ ପାଣି ବାଲା। ସେ ଖଟା ଫଟା ଖାଇବାକୁ ଭଲ ପାଏ ନା ସହଜେ, ଆଉ ଟିକେ ଯଦି ଖଟା କ'ଣ ଖାଇଲା ତାହେଲେ କହିବ ଯେ ମୋ ଦେହ ଦରଜ ହେଲା, ଦେହ ଦରଜ ହେଲା। ଏମିତି କରି ଆମମାନଙ୍କୁ ସମସ୍ତଙ୍କୁ ବଣ୍ଟା ହେଇଗଲା। ଆଜି ବଣ୍ଟା ହେଇଯାଇଛି ଆଳୁ ସମସ୍ତଙ୍କୁ ଅଲଗା ଅଲଗା ପ୍ଲେଟ୍ରେ, ଖଟା ପାଣି ସବୁ କପ୍ରେ ନେଇଯିବେ। ଦେଖନ୍ତୁ, ଏମିତି କରିକି ଆମେ ସମସ୍ତେ ବସି ପଡ଼ିଲୁ। ବର୍ତ୍ତମାନ ଗୁପଚୁପ୍ ଏନ୍ଜୟ କରିବୁ। ଯେତେବେଳେ ଆମର ଘରେ ଏମିତି ଗୁପଚୁପ୍ ପାର୍ଟି କରାଯାଏ, ମାନେ କେହି କାହାର ବାଡ଼ ବତା ରହେନି, ଯିଏ ଯେତେ ପରିମାଣରେ ଖାଇଯାଆନ୍ତି, ଯେତେ ଯେତେ। ପାଖାପାଖି 5 ପ୍ୟାକେଟ୍ ଗୁପଚୁପ୍ ଆସିଥିଲା। ସମସ୍ତେ ଖାଇସାରିଲା ପରେ ପ୍ୟାକେଟ୍ରେ ଆଉ 6ଟି ଗୁପଚୁପ୍ ବଳିଲା, ଯେଉଁଟାକି ରହିଲା ମୋ ହଜବେଣ୍ଡଙ୍କ ପାଇଁ। ସିଏ ତାଙ୍କର ରାତିରେ ଆସିଲା ପରେ ତାଙ୍କୁ ଟିକେ ଦିଆହେବ। ସେମିତିରେ ସହଜେ ସେ ଅନଲିମିଟେଡ଼ ଖାଆନ୍ତିନି, ଅନଲିମିଟେଡ଼ ଗୁପଚୁପ୍ ଆମେମାନେ ହିଁ ଖାଉ। ତ ତାଙ୍କ ପାଇଁ ଆମେ ଆଉ 6ଟା ପୁଚକା ରଖିଥିଲୁ। ସେ ଆସିଲା ପରେ ପରେ ଆଳୁ ମସଲା ଭର୍ତ୍ତି କରିକିରି ତାଙ୍କୁ ଦିଆହେଲା। ସିଏ ସେମିତି ଶୁଖା ଖାଆନ୍ତି। ସେ ଆମ ପରିକା ଗୁପଚୁପ୍, ଆମେ ଯେମିତି ଲଭର୍, ସେ ସେମିତି ନୁହେଁ। ତାଙ୍କ ପାଇଁ ସେମିତି ରଖିଥିଲୁ। ବାସ୍, ବର୍ତ୍ତମାନ ଆମେ ସବୁ ଏନ୍ଜୟ କରିନେଉଛୁ। ଆମ ଘରେ ଯେତେବେଳେ ବି ଏମିତି ଗୁପଚୁପ୍ ପାର୍ଟି ହୁଏ, ଆମେ ଧୁମ୍ ସାରା ଖାଉ ଆଉ ବଢ଼ିଆ ଏନ୍ଜୟ କରୁ। ସେଥିପାଇଁ ଆମେ ପୁଣି ମାସେ 15 ଦିନରେ ଅପେକ୍ଷା କରିଥାଉ, କେବେ ହେବ ମାସେ 15 ଦିନ, ପୁଣି ଥରେ ଘରେ ସବୁ ଆଣିକି ରେଡ଼ି କରିକିରି ଗୁପଚୁପ୍ ପାର୍ଟି କରିବୁ। ଆଉ ଏଇସବୁ ଆରେଞ୍ଜମେଣ୍ଟ ସବୁ ବର୍ଷା ହିଁ କରିଥାଏ।
ଝାଲମୁଢ଼ି ଆସ ଦୌଡ଼ି ଛାଡ଼ିଲା ଗାଡ଼ି ଦେଲାଣି ରଡ଼ି, ଅଦା ଲେମ୍ବୁ ରସରେ ଯାଇଛି ଯୋଡ଼ି। ଆଚ୍ଛା।
ଏଥିରେ ପକା, ଏଥିରେ ସବୁ ପକା।
ଖାଲି ଖାଲି କର। ଖା, ଖାଉନୁ। ଏଇଠି କାମ କରୁଥିଲ ମୋ ଭାଇ ଦେଖିଲେ କାମ କରୁଛୁ। ନା, ତୁ ଆଉ
ଲଙ୍କା ଖାଇବ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଲଙ୍କା ଏବେଠୁ ଖାଇଦେଲେ।
ରାତିରେ ତ ଟିପି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ମୁଁ କେତେ ଖାଇବି ମ?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ କେତେ ଖାଇବେ? Cameraman, camera.
ଭଲ ଲାଗିଲା।
ବଲ୍ଲେ ବଲ୍ଲେ, ବହୁତ ହେଇଗଲା।
ଆମେ ଯୋଉ ଗ୍ରାଜୁଏଟେଡ୍ ପାନିପୁରୀ ବାଲା ସାଙ୍ଗେ ଯୋଉ ଖାଉ ନା, ସେଇଟା ଯୋଉ ଖଟାଲିକ ବାଲା ଯୋଉ ନଥାଏ, ସେଇଟା।
କହୁଛି ମୁଁ କହିଲି ନା, ସେ କହିଲା ମୁଁ ତା ପ୍ୟାକେଟ୍। ପ୍ୟାଣ୍ଟ ଖୋଲିଦେ, ପ୍ୟାଣ୍ଟ ଖୋଲିଦବା, ପ୍ୟାଣ୍ଟ ଖୋଲିଦବା।
ଖାଇଗଲେ, ସବୁ ଖାଇଗଲେ, କାହାକୁ କିଛି ଛାଡ଼ିଲେ।
କୋଉଠି ଗୋଟେ ସୁସୁ କରିଦେଇ ଯାଇଛି।
ଖାଇବ ତାର ମସଲା ନାହିଁ, ମସଲା।
ମାମା, ମସଲା ଉପରେ ଅଛି। ଆମର ଆହୁରି ମସଲା ଆସିଲା।
ତ ଗୋଟେ ମସ୍ତ ଜବରଦସ୍ତ ଗୁପଚୁପ୍ ପାର୍ଟିଟେ ହେଇଗଲା। ମାନେ ଏତେ ମଜା ଲାଗିଲା, ଏତେ ମଜା ଲାଗିଲା, ମାନେ କୁହନ୍ତୁନି, ବଢ଼ିଆ ଲାଗିଲା। ତ ଗୁପଚୁପ୍ ପାର୍ଟି ହେଲା ପରେ ପରେ ସବୁ ପେଟ ହେଭି ହେଇଗଲା। ଯିଏ ଯୁଆଡ଼େ ସବୁ କାମରେ ବ୍ୟସ୍ତ, ଯିଏ ଘୁମେଇବା କଥା ଘୁମେଇଲେ, ଯିଏ ମୋବାଇଲ ଖେଞ୍ଚିଲେ, ଯିଏ ପାଠ ପଢ଼ିବା କଥା ପାଠ ପଢ଼ିଲା, ଯିଏ ଯାହା କାମ ଯିଏ ଯାହା କରିବା କଥା କଲେ। ତାପରେ କିଛି ସମୟ ପରେ ପରେ ଆମର ଡିନର୍ ଟାଇମ୍ ହେଇଯାଉଥିଲା। ଡିନର୍ରେ ପୁଣି ବି କିଛି କିଛି ଖାଇବେ, ଖାଇବେ ଖାଲି ତ ଖାଇବେ। ଆଉ ତ ଡିନର୍ରେ କିଛି ଖାଇବେ ବୋଲିକା ମୁଁ ବନେଇଲି ବୁଟ ତରକାରୀ ଆଉ ଚକୁଳି ପିଠା। ଦେଇ ବନେଇଲା ସିମେଇ କ୍ଷୀରି। ହଜବେଣ୍ଡ ଆସିଲା ପରେ ପରେ ତାଙ୍କୁ ପ୍ରବଳ ଭୋକ ହେଲା। ତାଙ୍କୁ ପ୍ରଥମେ ଗୁପଚୁପ୍ ଦିଆହେଲା। ଯେଉଁ ଗୁପଚୁପ୍ ତାଙ୍କ ପାଇଁ ରଖିଥିଲୁ, ତାକୁ ଗୁପଚୁପ୍ ଦେଇଦେଲୁ। ତାପରେ ସେ କହିଲେ, ମୁଁ ଏବେ ଖାଇବି, ମୋତେ ଭୋକ ଲାଗିଲାଣି। ତ ସେ ଆଉ ଅପେକ୍ଷା କଲେନି, ତାଙ୍କୁ ଦେଇଦେଲି ସିମେଇ। ଦିନର ଥିଲା ଭଜା ଆଉ ଚକୁଳି ପିଠା କରିକି ଦେଲି। ଆଉ ଏପଟେ ବର୍ଷା ତାର ଫୋନ୍ରେ ରିଷିର ସବୁ ଛୋଟବେଳର ପୁରୁଣା ଭିଡ଼ିଓ ସବୁ ମେମୋରି ବାଲା ସବୁ ଦେଖିକିରି ଏନ୍ଜୟ କରୁଥିଲା। ସେ ଦେଖୁଥିଲା, ପ୍ଲସ୍ ଆମକୁ ଦେଖୁଥିଲା, ଦେଖ ଏଇଠି ରିଷି କେମିତି କରୁଛି, ଏମିତି କରିକି ସବୁ ଏନ୍ଜୟ କରୁଥିଲେ। ତାପରେ ଝିଅକୁ ଭାରି ନିଦ ଲାଗିଲା। ଗୁପଚୁପ୍ ଖାଇଲା ପରେ ପରେ କିଛି ସମୟ ପାଠ ପଢ଼ିଲା। ତାପରେ କହିଲା, ମୋତେ ବହୁତ ନିଦ ଲାଗୁଛି। ତ ଆମେ କହିଲୁ, ହଉ ଶୋଇପଡ଼େ, ସକାଳୁ ଉଠିକିରି ପାଠ ପଢ଼ିବୁ। ଆଉ ତ ଏମିତି କହିକି ସେ ଆଉ କିଛି ଡିନର୍ ଆଉ କିଛି ଖାଇଲାନି। ଗୁପଚୁପ୍ ଖାଇଥିଲା ବାସ୍, ପାଣି ପିଇକିରି ସେ ତାର ଶୋଇପଡ଼ିଲା। ଏଠି ଏମାନେ ସମସ୍ତେ ଟିଭି ଦେଖୁଥିଲେ, ଏନ୍ଜୟ କରୁଥିଲେ। ଦେଖନ୍ତୁ, ଟିଭିରେ ଗୋଟେ କିଛି ଗୋଟେ ସାଉଥ୍ ମୁଭି ଲଗେଇକିରି ଏମାନେ ଏନ୍ଜୟ କରୁଥିଲେ। ଆଉ ମୁଁ ସେପଟରେ ଗରମା ଗରମ ଚକୁଳି ପିଠା, ବୁଟ ତରକାରୀ କରୁଥିଲି। ବାପା ଆସିଥିଲେ ସେଦିନ, ଆଉ ଯେଉଁ ସେଇଦିନ ଆସିଥିଲେ ସକାଳେ, ଆଉ ସେଇଦିନ ରାତିରେ ବାପା ପଳାଇଗଲେ। ଏପଟେ ବୋଉ ସେପଟ ରୁମ୍ରେ ଯାଇକି ଶୋଉଛି ତା ବେଡ଼୍ ଛାଡ଼ିକି। ବାପା ଏଠି ଏଇ ବେଡ଼୍ରେ ରେଷ୍ଟ କରୁଛନ୍ତି, ଶୋଇଛନ୍ତି। ଆଉ ଏମାନେ ତାଙ୍କର ସବୁ ଟିଭି ଦେଖୁଛନ୍ତି। ମୁଁ ଏପଟରେ ଗରମା ଗରମ ଖାଇବା ବନେଇ ନେଇଯାଉଛି। ତାପରେ ସମସ୍ତଙ୍କୁ ଖାଇବା ସର୍ଭ କରିଦେବୁ। ତାପରେ ଆମେ ସବୁ ଶୋଇବାକୁ ଯିବୁ। ଆମେମାନେ ସେମିତି ଅଳ୍ପ ଅଳ୍ପ ଖାଇବୁ, ଗୋଟେ ଯୋଡ଼େ, ଗୋଟେ ଅଧେ ଚକୁଳି ଯଦି ଖାଇବୁ ଖାଇବୁ, ନହେଲେ ନାହିଁ। ଯିଏ ଖାଇବ ଖାଇବ, ଯିଏ ନ ଖାଇବ। କିନ୍ତୁ ବାପା ଖାଇବେ, ବୋଉ ଖାଇବ, ସେମାନେ ସବୁ ସନ୍ଧ୍ୟାବେଳୁ କେତେବେଳୁ ଗୋଟେ ଇପି ଖାଇଥିଲା ବାପା। ଇପି ଖାଇଥିଲେ ପୁରା ସନ୍ଧ୍ୟାବେଳୁ। ସେଥିପାଇଁକା ବାପା ଖାଇବେ ଟିକେ, ହଜବେଣ୍ଡ ତ ଖାଇସାରିଲେଣି। ଏମିତି କରିକିରି ଆଉ ଚାରି ପାଞ୍ଚଟା ଚକୁଳି କରିଲା ପରେ ପରେ କାମ ଖତମ। ଆମେ ସବୁ ଅଳ୍ପ ଅଧେ ଖାଇବୁ। ଖାଇସାରିଲା ପରେ ବାସ୍ ସବୁ କିଚେନ୍ କ୍ଲିନିଂ ଗୋଟା କରିବୁ, ସବୁ ସାରିକି ଶୋଇବାକୁ ଯିବୁ। ଆଉ ଇଏ ରହିଲା ଆଜିର ମସ୍ତି ବାଲା ବ୍ଲଗ୍। ଆମ ଫ୍ୟାମିଲି ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଟିକେ ବି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଟିକେ ଏବେ ଇରେଗୁଲାର ହେଇଯାଇଛି, ବ୍ଲଗ୍ ଟାଇମ୍ ହିସାବରେ ମୋର ଆସିପାରୁନି, ଏଡ଼ିଟ୍ ହେଇପାରୁନି। ଦେଖନ୍ତୁ, ଟେଷ୍ଟି ଡିଲିସିୟସ୍ ବୁଟ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯାଉଛି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦିଏ।
ବାପା, ବୋଉ, ହଜବେଣ୍ଡ ତାଙ୍କର ବୁଟ ତରକାରୀ ଖାଇଲେନି, ତାଙ୍କୁ ପସନ୍ଦ ନୁହେଁ ଏତେ।